ଶାରଦୀୟ ଉତ୍ସବରେ ମା ଦୁର୍ଗା ଧରାବତରଣ କରୁଥିବା ବେଳେ ମାଙ୍କୁ ଶାନ୍ତ ରଖିବା ପାଇଁ ପ୍ରଭୁ ହନୁମାନଙ୍କୁ ପୂଜା କରାଯିବା ଭଳି ଏକ ନିଆରା ପରମ୍ପରା ଏଠାରେ ଅନୁଷ୍ଠିତ ହେଉଛି। ବାରିପଦା ସହର ଗାନ୍ଧୀ ମାର୍କେଟ ଛକ ମହାବୀର ପୂଜା କମିଟି ଦୀର୍ଘ 33 ବର୍ଷ ହେବ ଏହି ପରମ୍ପରା ବଜାୟ ରଖିଛି। ମା ଦୁର୍ଗାଙ୍କ ଆବାହନ ମନ୍ତ୍ରରେ ପରିବେଶ ପ୍ରକମ୍ପିତ ହେଉଥିବା ବେଳେ ବାରିପଦାରେ ହନୁମାନଙ୍କର ପୂଜା ଶାରଦୀୟ ଉତ୍ସବକୁ ଅଧିକ ଭକ୍ତିମୟ କରି ତୋଳିଥାଏ। କଥିତ ଅଛି, ମା ଦୁର୍ଗା ରକ୍ତମୁଖା ହୋଇ ମହିଷାସୁରକୁ ବଧ କରିଥିଲେ। ମାଙ୍କୁ ଉଗ୍ର ରୂପରେ ଦେଖି ଧରାପୃଷ୍ଠରେ ଭକ୍ତଜନ ଭୟଭୀତ ହୋଇପଡ଼ିଥିଲେ। ସେତେବେଳେ ମାଙ୍କୁ ଶାନ୍ତ କରିବା ପାଇଁ ପ୍ରଭୁ ହନୁମାନଙ୍କୁ ପୂଜା କରାଯାଇଥିଲା। ଏହି ପରମ୍ପରା କାଳକ୍ରମେ ହଜିଯାଇଥିବା ବେଳେ ବାରିପଦା ଗାନ୍ଧୀ ମାର୍କେଟ ଛକ ମହାବୀର ପୂଜା କମିଟି ଏହାକୁ ଉଜ୍ଜୀବିତ କରି ରଖିଛି। ପରମ୍ପରା ଅନୁସାରେ ପୂଜକଙ୍କ ତତ୍ତ୍ୱାବଧାନରେ ଅଷ୍ଟମୀ, ନବମୀ ଓ ଦଶମୀ ତିଥିରେ ହନୁମାନଙ୍କ ପୂଜା ସହିତ 7 ଘଣ୍ଟା ଧରି ହୋମ ଯଜ୍ଞ କରାଯାଏ। ପୂଜା କମିଟି ସମ୍ପାଦକଙ୍କ ସୂଚନା ମୁତାବକ, ଗତ 8 ବର୍ଷ ହେଲା କଳା ମୁଗୁନି ପଥରରେ ତିଆରି 9 ଫୁଟର ପ୍ରଭୁ ହନୁମାନଙ୍କର ମୂର୍ତ୍ତି ସ୍ଥାୟୀ ଭାବେ ପୂଜା ପାଉଛନ୍ତି। ଠାକୁରଙ୍କର ଆଖି, ଚିତା ଓ ମୁକୁଟ ରୂପାରେ ତିଆରି। ପୂର୍ବରୁ ମାଟିରେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ତିଆରି କରାଯାଇ ପୂଜା କରାଯାଉଥିଲା। କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ପୂଜା ଶାନ୍ତି ଶୃଙ୍ଖଳାର ସହ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ପରିବେଷଣ ମଧ୍ୟ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ।
ଆଜ୍ଞା, ତ ଆମ ପୂଜା ମା ଦୁର୍ଗାଙ୍କ ଯେଉଁ ପୂଜା ଆସେ, ପ୍ରତ୍ୟେକ ବର୍ଷ ଭଳି ଶାରଦୀୟ ଦୁର୍ଗା ପୂଜା ଆସେ। ତ ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରନ୍ତି, ରୁଦ୍ର ରୂପ ତାଙ୍କର ଥାଏ। ତାଙ୍କ ରୁଦ୍ର ରୂପକୁ ଶାନ୍ତ କରିବା ପାଇଁ ହନୁମାନଙ୍କ ପୂଜା କରାଯାଏ। ଆଉ ଆମର ପୂଜା 33 ବର୍ଷ ପଦାର୍ପଣ କରିଛି ଏବେ। ଆଉ ମନ୍ମଥ ପାଣି ନନା, ଯେଉଁ ପାଣି ନନା ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୂଜା ଆମର ସୁରୁଖୁରୁରେ ହୁଏ। ଅଷ୍ଟମୀ ଦିନ ଆମ ଘଟ ଆସିଥାଏ। ଅଷ୍ଟମୀ, ନବମୀ, ଦଶମୀ, ଦଶମୀରେ ପୂର୍ଣ୍ଣାହୁତି ହୋଇ ତାପରେ ପ୍ରସାଦ ସେବନ ହେଇକି ପୂଜା ସମ୍ପନ୍ନ ହେଇଥାଏ।
33 ବର୍ଷ ହେଇଗଲା। ଏ ବର୍ଷ 33 ବର୍ଷରେ ମହାବୀର ହନୁମାନ ପୂଜା କମିଟି ପଦାର୍ପଣ କରିଅଛି। ଦୁର୍ଗା ମାଙ୍କୁ ଶାନ୍ତି କରିବା ପାଇଁ ଏଇ ପରମ୍ପରା ଚାଲି ଆସିଛି। ଲୋକ କୁହନ୍ତି, ମାନେ ଆମ ବଡ଼ମାନେ ଯେଉଁ ଗୁରୁଜନ ମାନେ ଅଛନ୍ତି, କୁହନ୍ତି କି ଦୁର୍ଗା ମାଙ୍କୁ ଶାନ୍ତ କରିବା ପାଇଁ ହନୁମାନଙ୍କୁ ପୂଜା କରାଯାଏ। ଆମର ଏଇ ପୂଜା 33 ବର୍ଷ ହେଲାଣି। 33 ବର୍ଷ ଭିତରେ ଆଗରୁ ମାନେ ପ୍ରତିବର୍ଷ, ମାନେ କିଛି ବର୍ଷ ଆଗରୁ ହେଉଥିଲା କ'ଣ, ମୁଗୁନି, ମାନେ ଆମର ମାଟିର ମୂର୍ତ୍ତି। ଏବେ କ'ଣ ହେଇଛି, ଯେଉଁ ବର୍ଷ 25 ବର୍ଷ ହେଇଥିଲା, ସେଇ ବର୍ଷ ମୁଗୁନି ପଥରର ଗୋଟେ ମୂର୍ତ୍ତି ସ୍ଥାପନା କରାଯାଇଛି ଏଇଠି। ତାଙ୍କ ସାଇଡ଼ରେ ରାମ, ଲକ୍ଷ୍ମଣ, ସୀତା ଆଉ ଏପଟେ ବସନ୍ତି ହନୁମାନ। ତ ସେଇଟା ମାଟିର ମୂର୍ତ୍ତି ଏବେ ବି ହେଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।